ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ଭଲରେ ଅଛୁ, ଖୁସିରେ ଅଛୁ। ଫାଷ୍ଟ ତ କହି ରଖି, ପ୍ଲିଜ୍ ଆମ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ମୁଁ ତ ବ୍ଲଗ୍ ଠିକ୍ସେ ଛାଡ଼ି ପାରୁନି, କିଛିଟା ଯେହେତୁ ପ୍ରୋବ୍ଲେମ୍ ରହୁଛି, ମୋ ଶାଶୁଘରେ ନେଟୱାର୍କ ବି ପାଉନି। ଯଦି ସକାଳ ମୁଁ 5ଟାରେ କି 5:30ରେ ବି ଭିଡ଼ିଓ ଛାଡ଼ୁଛି, ଅପଲୋଡ଼ ହେଲା ବେଳକୁ 9ଟା ପାଖାପାଖି ହେଇଯାଉଛି, 9ଟା 10ଟା ଏମିତି ହେଇଯାଉଛି, ଯେଉଁଥିପାଇଁକା ମୋତେ ଅପଲୋଡ଼ କରିବାକୁ ବି ଭିଡ଼ିଓ ଭଲ ଲାଗୁନି। ତ ଯାହା ଯେମିତି ହଉ, ଆପଣମାନେ ନିହାତି ଏମିତି ଭଲ ପାଇବା ଦେଉଥିବେ, ଆଶୀର୍ବାଦ ଦେଉଥିବେ, ଯାହାଫଳରେ କି ମୁଁ ଆଗକୁ ଯାଇପାରିବି। ତ ଦେନ୍ ଚାଲନ୍ତୁ, ସେଦିନ ତ ପୁରୀ ବୁଲିବାକୁ ଯାଇଥିଲୁ, ଆଉ ଯାହା ଅଳ୍ପ ଟିକେ ଯାଇଥିଲି ଦେଖେଇଛି ଭିଡ଼ିଓ ବନେଇକି। ତାପରେ ଆମେ ପିଇସି ଶାଶୁଙ୍କ ଘରକୁ ଯାଇଥିଲୁ। ଦେନ୍ ଚାଲନ୍ତୁ ତାଙ୍କ ଘର ଟିକେ ବୁଲି ଦେଖିନେବା। ମୁଁ ବି ତାଙ୍କ ଘର ଦେଖିନଥିଲି। ପୁରୀରେ କେତେ ସରୁ ସରୁ ଗଳି, ସରୁ ସରୁ ଜାଗାରେ କେମିତି ଘର କରିଛନ୍ତି, ଆପଣମାନେ ଦେଖିନିଅନ୍ତୁ। ଦେନ୍ ଚାଲନ୍ତୁ ଆରମ୍ଭ କରିବା ପିଇସିଙ୍କ ଘରଠୁ ଆଜିର ବ୍ଲଗ୍ଟି। ଏଇଟା ଦେଖନ୍ତୁ ଆମ ପିଇସି ଶାଶୁଙ୍କ ଘର। ମୁଁ ତଳ ଘର ଟିକେ ଭିଡ଼ିଓ ବନେଇଥିଲି, କିଛିଟା ପ୍ରୋବ୍ଲେମ୍ ପାଇଁ ସେଟାକୁ କାଟିଦେଲି। ତ ଏଇଟା ତାଙ୍କର ବଡ଼ ପୁଅ, ନାଇଁ, ସାନ ପୁଅର ରୁମ୍। ସରୁ ସରୁ ମାନେ 3-4 ତାଲା ତାଙ୍କର ଘର ହେଇଛି।
ଜାଗା ନଥିବାକୁ ସେଥିପାଇଁ ତମେ ଏମିତି କରୁଛ ଆଉ ଉପରକୁ ଉପରକୁ ଆଉ। ହଁ, ଇଏ ଦି ତାଲାରେ, ସେ ତିନି ତାଲାରେ। ଆଉ ଇଏ ସାନର ଏଇ ବେଡରୁମଟା, ଉପରେ ବଡ଼ର ଏଇଟା ଛାତ ଥିବ। ଲାଟ୍ରିନ୍ ବାଥରୁମ୍ ତାରି ଭିତରେ ସମସ୍ତଙ୍କର ଆଟାଚ୍ କରିଦେଇଛନ୍ତି। ଓହୋ, ଆଉ ଏତେ ଉପରକୁ ନା, ମୁଁ ପାସ ଯାଇନି। ଏତେ ଉପରେ ସେ କେମିତି ଆସିବ ତା ଛୁଆକୁ ଧରିକି? ପୁଣି ଆହୁରି ଯାଉଛ ଚାରିଟା ଲାଗୁ ଠାକୁର ରଖିଛ। ହେଲେ ବାପାଲେ, ମୋ ଗୋଡ଼ ପଛେ ଖରାପ ହେଇଗଲାଣି। ଲାଟ୍ରିନ୍ ବାଥରୁମ୍ ଏମିତି ଛୋଟ ଜାଗା। ପୁଣି ଉପରେ ଠାକୁର ଘର। ହେଲେ ବାବାଲେ, ନାନୀ କେମିତି ଆଉଛନ୍ତି ଏତେ ଉପରକୁ? ତୁ ମୁଁ ତତେ ନେଇପାରିବିନି ଉପରକୁ। ଏଇଠି ନାନୀଙ୍କ ଠାକୁର ରଖିଛନ୍ତି ଏତେ ଉପରେ। ତାଙ୍କର ପୁରୀ ଜାଗା, ସରୁଆ ସରୁଆ ଜାଗାରେ ଯାହା ଯେମିତି ଘର ହେଇଛି। ଛାତ ଜାଗା ହେଲେ ଏମିତି ଏତିକି ସରୁ ନାଇଁ, ଏଠି ସବୁ ସରୁ ସରୁ ଗଳି ରାସ୍ତା, ମାଙ୍କଡ଼ ନାହାନ୍ତି। ଏମିତି ସରୁ ସରୁ ସମସ୍ତଙ୍କର। ସିଏ ଆଉ ଜଣଙ୍କର ବୋଧେ ସରୁ। ପୁରୀରେ ସବୁ କେମିତି ଘର, ପୁରା ସମସ୍ତଙ୍କର ସେମିତି ସରୁ ସରୁ ଜାଗା। କୁଆଡ଼େ ଯଦି ଚଉଡ଼ା ଥିବ, ଏତେ ଗଳି ଏମିତି। ଆଉ ଏ ନାନୀର ଛାତ ଉପରେ ମନ୍ଦିର ଦେଖାଉଛି, ଦେଖିପାରୁଛନ୍ତି ନା ନାଇଁ ଆପଣମାନେ? ଦେଖନ୍ତୁ ଜଗନ୍ନାଥଙ୍କ ମନ୍ଦିର ଆମ ନାନୀଙ୍କ ଘର ଛାତ ଉପରେ ପୁରା ଦେଖାଯାଉଛି। ନଡ଼ିଆ ଗଛଟା ରହୁଛି। ଏସବୁ ମନ୍ଦିର। ଗୁନୁ।
ତ ଆମେ ନାନୀଙ୍କ ଘରୁ ଆସିଲା ପରେ ଡକ୍ଟର ଦେଖେଇଥିଲୁ। ଡକ୍ଟର ନାନୀଙ୍କର ଡକ୍ଟର ଦେଖେଇବାର ଥିଲା, ତ ଡକ୍ଟର ଦେଖେଇକି ଆସିଲା ବେଳକୁ ଗାଁରେ ଆସିଛନ୍ତି ଘଣ୍ଟ ପାଟୁଆ। ତ ସେଥିପାଇଁକା ମୁଁ ଭାବିଲି କି ତାଙ୍କର ଟିକେ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିନେବି। ଯେହେତୁ ମୁଁ ପୁରା ଉପରେ ଅଛି, ତ ଆମର ଠିକ୍ସେ ଆସୁନି ତଳେ, ଯେହେତୁ ବୋହୂ ନା, ତଳେ ଏମିତି ଭିଡ଼ିଓ ବି କରିପାରିବିନି। ଯଦି ସିଏ ବି ଜାଣିଥାନ୍ତେ ମୁଁ ତାଙ୍କର ଭିଡ଼ିଓ କରିଛି, ତ ସିଏ ମୋତେ ପୁରା ବି ମାରି ପକେଇଥାନ୍ତେ। ସେମାନେ ଯେତେବେଳେ ଘଣ୍ଟା ପାଟୁଆ ମାନେ ଯେତେବେଳେ ଆରମ୍ଭ ହେଉଥିଲା, କାଳିସୀ ଯେତେବେଳେ ଆସିକି ମାନେ ଆଉ ଜଣେ ଧରୁଥିଲେ କାଳିସୀଙ୍କୁ, କାଳିସୀ ଦୌଡ଼ି ଦୌଡ଼ି ଆସିକି କାଖ ହେଉଥିଲେ, ଧରୁଥିଲେ। ତ ସେଇ ଟାଇମ୍ରେ ଆମର ଜଣେ ଦାଦା ହେବେ, ଯିଏକି ଗେଟ୍କୁ ଧରିକି ଠିଆ ହେଇଥିଲେ, ତ ସେଇଠି ସେ ତାଙ୍କୁ ପିଟି ଦେଲେ ପୁରା ଗୋଟେ, ଯେ କାହିଁକି ଗେଟ୍କୁ ଧରିକି ଠିଆ ହେଇଛନ୍ତି ବୋଲି। ତ ଏମିତି ତ ମୁଁ ବି ଭିଡ଼ିଓ କରିଛି। ଯଦି ବି ମୋତେ ବି କହିଲେ, ଯଦି ବି ସେ ଜାଣିପାରିଥାନ୍ତେ ନା, ତାହେଲେ ତୁମକୁ ବି ବହୁତ ପିଟିଥାନ୍ତେ। ମୁଁ ପୁରା ଡରି ଯାଇଥିଲି। ତ ସେସବୁ ଜିନିଷ ନେଇକି ଯାହା ଯେମିତି ଟିକେ ଦେଖାଯାଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଘଣ୍ଟ ପାଟୁଆ ସବୁ ନାଚୁଛନ୍ତି। ତ କାଳିସୀ ଯାହାଙ୍କୁ ଲାଗିଛି, ସେ ଦୌଡ଼ି ଦୌଡ଼ି ଆସିକି ଆଉ ଜଣେ ତାଙ୍କୁ କାଖ କରାଉଛନ୍ତି।
ଆଉ ସେଇଦିନ ବି ଏମିତି ମୋ ପୁଅ ଏଠି ଦାଣ୍ଡରେ ଯେତେବେଳେ ସବୁ ସରିଲା ପରେ ଦାଣ୍ଡରେ ପୁଅ ମୁଣ୍ଡିଆ ମାରିଲା। ସବୁ ପିଲାଙ୍କୁ ଗୋଟେ ଗୋଟେ ପାହାର ବେତମାଡ଼ ହେଇଛି, କିନ୍ତୁ ମୋ ପୁଅ ଖାଲି ବାରମ୍ବାର ତାଙ୍କ ପଛରେ ଯାଇକି ମୁଣ୍ଡିଆ ମାରିଲା। ଯିଏ ମୁଣ୍ଡିଆ ମାରିଲା, ସିଏ ମୁଣ୍ଡିଆ ମାରିଲା। ତ ମୋ ପୁଅ ସେଦିନ 4 ପାହାର ମାଡ଼ ଖାଇଛି ଆଉ ତା ପିଠିରେ ପୁରା ନୋଳା ବି ବସି ଯାଇଥିଲା। ତ ସେଇଦିନୁ ଡରିକି ମାନେ ସେ ସେମିତି ଠାକୁରଙ୍କ ବିଷୟରେ ଯିଏ ବି, ତା ପରଦିନ ଆମର ଶ୍ରାଦ୍ଧ ଥିଲା, ଆମର ସେ ଭାଇନା ଆସିଥିଲେ, ତ ତାଙ୍କୁ ଦେଖିକି ତାଙ୍କ ପାଖକୁ ଯିବା ପାଇଁ ବି ବିଲକୁଲ ବି ରାଜି ହେଲାନି। ତ ଦେନ୍ ଚାଲନ୍ତୁ, ଯାହା ଯେମିତି ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଆଉ କ'ଣ କହିବେ, ଆପଣମାନେ ଭିଡ଼ିଓ ଦେଖନ୍ତୁ କେମିତି କ'ଣ ଲାଗୁଛି। ଆମ ଘର ପଟରେ ତ ଏସବୁ ଜିନିଷ ନାହିଁ, ମୁଁ ଦେଖିନି। ତ ଏଇପଟ ସାଇଡ଼୍ରେ ମୁଁ ସବୁବେଳେ ଦେଖୁଛି ଆଉ ମୋତେ ବହୁତ ହି ଭଲ ଲାଗୁଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଯାହା ଯେତିକି ଦେଖାଯାଉଛି। ଆଉ ଯେହେତୁ ଆମ ଝିଅର ପୂଜା ହେଇଥିଲା, ସେଥିପାଇଁ ବାଉଁଶ ସବୁ ବନ୍ଧା ହେଇଛି, ସେଥିପାଇଁ ଆଉ ଟିକେ ବି କ୍ଲିଅର୍ ଆସିଥାନ୍ତା, ତ ସେଥିପାଇଁ ବି ଆସିପାରୁନି। ତ ଦେନ୍ ଚାଲନ୍ତୁ ଦେଖନ୍ତୁ କାଳିସୀ କେମିତି ଦୌଡ଼ି ଦୌଡ଼ି ଆସିକି କାଖ ହେଲେ, କାଳିସୀ ଲାଗିଛନ୍ତି ତାଙ୍କୁ। ତ ଏଇଠି କାଳିସୀ ତ ଆଗକୁ ପଳେଇଲେ, ଆଉ ଆଗକୁ ମୁଁ ଭିଡ଼ିଓ ବନେଇ ପାରିବିନି, ଯେହେତୁ ଆମ ଖୁଡ଼ିଙ୍କ ଘର ଛାତ ହେଇଯାଇଛି, ଘର ଦିତାଲା ଏକାଥରକରେ କରିଦେଇଛନ୍ତି, ସେଥିପାଇଁ ଭିଡ଼ିଓଟି ବନେଇ ପାରୁନି। ଏଇଠି ଭିଡ଼ିଓଟିକୁ ଏଣ୍ଡ କରି ନେଉଛି, ରହୁଛି। ଜୟ ଜଗନ୍ନାଥ, ନମସ୍କାର। ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।